ଭୁବନେଶ୍ୱର ମୋର ନିଜ ମାଟି। ମୁଁ ଏଠି ଜନ୍ କ'ଣ, ମୁଁ କୋଉ କାହାର ବୋପାକୁ ଏଠି ଡରୁନି। ମୁଁ ଏଠିକାର ଲୋକାଲ ପିଲା। ଆଉ ମୋ ଉପରୁ କିଛି ଥ୍ରେଟ୍ ଆସିବା ପୂର୍ବରୁ ଭାଇ ସିଏ ତ ଗୁଣ୍ଡ ହେଇସାରିଥିବ ମୋର। 6 ଥର କ'ଣ 1000 ଥର ଭାବିବ ଯେ ମୁଁ ହିତେଶ କିଛି କ୍ଷତି କରିବିନି, କାଳେ ମୋ ଉପରୁ କିଛି ବିପଦ ଆସିବ କି। ସେଇଟା ଆଜ୍ଞା ତ ମୁଁ କହିପାରିବିନି, କିନ୍ତୁ ମୋତେ ଯାହା ଲାଗୁଛି ସେଭଳି ଭଦ୍ର ବ୍ୟକ୍ତିଙ୍କର ପିଠି ପଛପଟେ ଜନ୍ ଭଳି ଗୋଟେ ମାନେ କଳୁଷିତ କଳଙ୍କିତ ବ୍ୟକ୍ତି ପିଠିରେ ଛୁରା ଗେବିକି ଏମିତି କାଷ୍ଟିଂ କାଉଚ୍ କରୁଛନ୍ତି, ଯେଉଁ ଫଳରେ ଜାଗି ମ୍ୟାଡ଼ାମ୍ ବା ତାଙ୍କ ତଳେ ଯେଉଁମାନେ ହେଡ୍ ଅଫିସର ଅଛନ୍ତି ସେମାନେ ଏ ବିଷୟରେ ଜାଣିପାରୁନାହାନ୍ତି। ସେମାନେ ଅଭିଜ୍ଞ ଥିଲେ, ଏବେ ଧୀରେ ଧୀରେ ଜାଣିଲେଣି ଜନ୍ ଏମିତି ସବୁ କାମ କରିକି ଝିଅମାନଙ୍କୁ ମାନେ ଶାରୀରିକ ଶୋଷଣ କରି ତାଙ୍କୁ ଚରିତ୍ର ଦେଉଛି। ଆଉ ଏମିତି ବି ଆଜ୍ଞା ହେଇଛି, ମୁଁ ଏଇ କଥାଟା ବି ରିଭିଲ୍ କରୁଛି, ସିଏ ବହୁତ ଝିଅଙ୍କ ସହିତ ସମ୍ପର୍କ ଫିଜିକାଲ ରିଲେସନ୍ ବନେଇକି ବି ତାଙ୍କୁ ଚରିତ୍ର ଦେଇନାହାନ୍ତି। ତାଙ୍କ ମୁଡ୍ ଚେଞ୍ଜ ଲାଷ୍ଟକୁ ହେଲା, ସେ କହିଲା ହଁ ଫିଜିକାଲ ରିଲେସନ୍ ବନେଇଲେ, ସବୁ ଏଭିଡେନ୍ସ ପ୍ରୁଫ୍ ଡିଲିଟ୍ କରିଦେଲେ, ଝିଅକୁ ଝିଅ ବାଟରେ ଛାଡ଼ିଦେଲେ, ଝିଅ ତାର ଶୋଷିତ ହେଇକି ପଳେଇଲା। ସିଏ ତାର ଆଶା ରଖିଥିଲା ଗୋଟେ ହିରୋଇନ୍ ହେବା, ଗୋଟେ ଭଲ ଚରିତ୍ର କରିବ, ସେଇଟା ତ କରିପାରିଲାନି, କିନ୍ତୁ ଫିଜିକାଲ ରଖିକି ତଥାପି ସେ କ୍ୟାରେକ୍ଟର ପାଇପାରିଲାନି।
ଜନ୍ ଭୁଲ।
ଯଦି ଟ୍ୟାଲେଣ୍ଟ ଅଛି, କ'ଣ କାଷ୍ଟିଂ କାଉଚ୍ ନିହାତି ଦରକାର?
ଆଜ୍ଞା ମୁଁ ଗୋଟେ କଥା ରିଭିଲ୍ କରିବି, ଯଦି ଆକ୍ଚୁଆଲି ଗୋଟେ ଆର୍ଟିଷ୍ଟର ଟ୍ୟାଲେଣ୍ଟ ଅଛି ତ କାଷ୍ଟିଂ କାଉଚ୍ ବିଲକୁଲ ନାହିଁ। ତମେ ଅଭିନୟ ଯଦି କରୁଛ, ଅଭିନୟକୁ ଦେଖିକି ତମେ ଲୋକଙ୍କୁ ଜଜ୍ କର। ତମେ ଭଲ ସୁନ୍ଦର ଅଛି, ହାଇଟ୍ ଅଛି, କିନ୍ତୁ ତମେ ତାଙ୍କ ଟ୍ୟାଲେଣ୍ଟକୁ ଦେଖିକି କାଷ୍ଟିଂ। ଆଉ ଏମାନେ ଯେଉଁମାନେ କାଷ୍ଟିଂ କାଉଚ୍ କରୁନା, ଯେମିତି ଜନ୍, ଏମାନଙ୍କର ବୁଦ୍ଧି ନାହିଁ ଆଜ୍ଞା। ମୁଁ ଖୋଲା ଖୋଲି ଡାଇରେକ୍ଟ କହିଦେଉଛି, ଏମାନେ ମୂର୍ଖ। ଯେଉଁମାନେ ମାନେ ପାଠ ପଢ଼ିକି ଆସନ୍ତି, ମାସ୍ କମ୍ୟୁନିକେସନ୍ ବା ଜର୍ଣ୍ଣାଲିଜିମ୍ ପାଠ ପଢ଼ିକି ଆସନ୍ତି, ସେମାନେ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଅଛନ୍ତି, ଇପିଜ୍ ଅଛନ୍ତି, ଚ୍ୟାନେଲରେ କାଷ୍ଟିଂ ଜିନିଷ ବୁଝନ୍ତି। ଯେଉଁମାନେ କାଷ୍ଟିଂ କରନ୍ତି, କାଷ୍ଟିଂ ଡାଇରେକ୍ଟରମାନଙ୍କର କର୍ତ୍ତବ୍ୟ ଆଉ କାମ ହେଉଛି ସେମାନେ ଅଭିନୟକୁ ସେତିକି ଚିହ୍ନି ପାରୁଥିବା ଦରକାର, କଳାକୁ ବୁଝିପାରୁଥିବା ଦରକାର। ଆଜ୍ଞା ଏମାନେ କ'ଣ ଆପଣଙ୍କୁ ଲାଗୁଛି ଏମାନେ କଳାକୁ ବୁଝିପାରୁଥିବେ?
ସେ ପା ଅଲଗା କଳା ବୁଝିଛନ୍ତି।
ସେମାନେ ଅଲଗା କଳା ବୁଝୁଛନ୍ତି, ସେମାନେ କେବେ ଅଭିନୟର ଦକ୍ଷତାଟାକୁ ଜାଣିପାରୁନାହାନ୍ତି। ନିଜେ ଯେହେତୁ ଆର୍ଟିଷ୍ଟିକ୍ କ୍ୱାଲିଟି କ'ଣ ଜାଣିନାହାନ୍ତି, ସେମାନେ ଆର୍ଟିଷ୍ଟକୁ କ'ଣ
ଖାଲି ଆଜ୍ଞା କ'ଣ ଜନ୍ ଭୁଲ, ଝିଅମାନେ କିଛି ଭୁଲ ନାହିଁ?
ଆଜ୍ଞା ଦେଖନ୍ତୁ, ତାଳି ଯେମିତି ଗୋଟେ ହାତରେ ବାଜେନି, ତାଳି ଯେମିତି ଦୁଇଟା ହାତରେ ବାଜେ। ତେଣୁକରି 50% ଭୁଲ ଯଦି, 60% ଭୁଲ ଯଦି ଜନ୍ର, ଆଉ 40% ଭୁଲ ହେଉଛି ସେ ଝିଅର। ଯଦି ଝିଅର ଚରିତ୍ର ଠିକ୍ ଥାନ୍ତା, ମାନେ ଝିଅ ଯଦି ତା ଜାଗାରେ ଠିକ୍ ଥାନ୍ତା, ସେ କେବେ କାଷ୍ଟିଂ କାଉଚର ଶିକାର ହେଇନଥାନ୍ତା। ଆଉ ଗୋଟେ ଟାଇମ୍ରେ ଦେଖିବାକୁ ଗଲେ ସେ ଝିଅ କରିବ ତ କରିବ କ'ଣ? ଇଏ ଏମିତି ଭାବରେ ତାଙ୍କୁ ବ୍ଲାକମେଲିଂ କରିକି, ହ୍ୟାରାସ୍ କରିକି, ତାଙ୍କ ମାଇଣ୍ଡକୁ ଏମିତି ଭାବରେ ସେ ସୋସିଆଲି ଡାଇଭର୍ଟ କରିଦିଅନ୍ତି, ସେମାନେ ବାଧ୍ୟ ହେଉଛନ୍ତି ଗୋଟେ ହିରୋଇନ୍ ହେବା ପାଇଁ ସ୍ୱପ୍ନ ଦେଖିକି ସେ ବାଧ୍ୟ ହେଉଛନ୍ତି ଜଣଙ୍କ ପାଖରେ ଶୋଇବା ପାଇଁ।
ହେବେ ଆଉ।
ଭାଇ, ଆପଣଙ୍କୁ ଯେତେବେଳେ କୁହାଯାଇଥିଲା ଝିଅ ଆପଣ ଯୋଗେଇ ଦେବେ ବୋଲି ତାଙ୍କୁ, ଆପଣ ସେମିତି କିଛି ଝିଅ ଯୋଗେଇଛନ୍ତି କି?
ଆଜ୍ଞା, ମୁଁ ଡାଇରେକ୍ଟ ମନା କରିଦେଇଥିଲି।
କରିଛନ୍ତି କାହା ସାଙ୍ଗରେ?
ମୋତେ କହିଲେ, ହିତେଶ, ତୁ ଗୋଟେ କ'ଣ ଦୁଇ ଚାରିଟା ଗୋଟେ ହିରୋଇନ୍ ଦେ, ଗୋଟେ ନୂଆ ପ୍ରୋଜେକ୍ଟ ଆସୁଛି, ମୁଁ ବି ଭଲ ଚରିତ୍ର ଦେଖି ତୋର କାଷ୍ଟିଂ କରିଦେବି, ମୋତେ ତୁ ଝିଅ ଦେ। ମୁଁ କହିଲି, ମୁଁ ଭାଇଙ୍କ ସାମ୍ନାରେ ହାତ ଯୋଡ଼ିଲି, ଭାଇ ନା, ମୁଁ କରିପାରିବିନି। ମୁଁ ପଛେ ଭାଇ, ମୁଁ ସେଇ ଟାଇମ୍ରେ ଆଉ ଗୋଟେ କଥା କହିଥିଲି, ଭାଇ ଆପଣ କିଛି କମିଶନ ନେବେ କି, ପେମେଣ୍ଟ ନେବେ କି, ମୁଁ ପଇସା ଦେଇଦେବି, 50,000 ନେବେ, ଲକ୍ଷେ ନେବେ। ମୁଁ ଡାଇରେକ୍ଟ କହିଥିଲି। ଲୋକମାନେ, ମୁକେଶ ଭାଇ ଏମାନେ ସବୁ କହୁଛନ୍ତି ଲାକ୍ସ ଅଫ୍ ରୁପିସ୍ ଖର୍ଚ୍ଚ କରିଛନ୍ତି, କିନ୍ତୁ ମୁଁ ସେତିକି ଖର୍ଚ୍ଚ କରିନଥିଲି। ମୁଁ ଯେଉଁ ଯେତିକି କାମ କରିଛି, ନିଜେ ଷ୍ଟ୍ରଗଲ୍ କରିକି ନିଜ ବଳରେ ଆସିକି କାମ କରିଛି, କିନ୍ତୁ ଟଙ୍କା ଦେଇନି। ମୁଁ ସେଇ ଟାଇମ୍ରେ ଜନ୍କୁ କହିଥିଲି, ଭାଇ ମୁଁ ତୁମକୁ ଟଙ୍କା ଦେଇଦେଇ ପଛେ, କିନ୍ତୁ ମୁଁ ଝିଅ ଦେଇପାରିବିନି, ମୁଁ କଳାକୁ ନେଇକି ଖେଲୁଆଡ଼ କରିପାରିବିନି।
ଆପଣ କ'ଣ କହିବେ, ସେ ପର୍ନ ଷ୍ଟାର ହେଇଯିବେ ନା କ'ଣ କହିବେ ତାକୁ ଏସବୁ ଧରଣର କାଷ୍ଟିଂ ଛାଡ଼ିକି?
ଆଜ୍ଞା ଯଦି ମୋର ଗୋଟେ କଥା, ମୁଁ ଗୋଟେ କୋଶ୍ଚିନ୍ ଜନ୍କୁ ଡାଇରେକ୍ଟ ପଚାରିବାକୁ ଚାହୁଁଛି, ଆରେ ତୋର ଯଦି ଏତେ ଇଚ୍ଛା ହେଉଛି, ତୁ ଗୁଗୁଲରେ କେତେ ସାରା ସାଇଟ୍ ଅଛି, ୱେବସାଇଟ୍ ଅଛି, ତୁ ଯାଇକି ସେଠି ପର୍ନ ଷ୍ଟାର ହ ନା, ତୁ ଜନି ସିନ୍ସ ହେଇଯା, ତୁ କାହିଁ କାଷ୍ଟିଂ କମ୍ପାନୀରେ କାମ କରୁଛୁ? You just get lost and engage in some porn industry. ମୁଁ ଏଇଟାକୁ ଜନ୍କୁ ଡାଇରେକ୍ଟ ଏଇ କଥାଟା କହିବାକୁ ଚାହୁଁଛି, ତୁ କର ନା ଯାଇକି।
ସେଠି ସେ ହିରୋ ହବ।
ସେଠି ସେ ହିରୋ ହେଇଯିବ, ହିରୋଇନ୍ ଦରକାର ହବ।
ହିରୋଇନ୍ ଦରକାର ହବ।
ତ ସେଠି ସେଇ କାମଟା ତା ପାଇଁ ଯୋଗ୍ୟ। ସିଏ ଯେହେତୁ ମୂର୍ଖ, ସେ ପାଠ ପଢ଼ିନି, ସେ ମାସ୍ କମ୍ୟୁନିକେସନ୍ ବା ଜର୍ଣ୍ଣାଲିଜିମ୍ ପାଠ ନ ପଢ଼ିକି କାହା କାହାକୁ ତେଲ ମାରିକି, ଲାଞ୍ଚ ମାରିକି ଏଇଠି କାମ କରୁଛି, ଏଇ ଇଣ୍ଡଷ୍ଟ୍ରିରେ ଚଳିଛି, ଏଇଟା ପୁରାପୁରି ଭୁଲ ଆଜ୍ଞା। ସେ ପାଠ ନ ପଢ଼ିକି ଏଇଠି ଆସି କାଷ୍ଟିଂ କରୁଛି।
ଯେଉଁମାନେ ଶୋଷଣର ଶିକାର ହେଉଛନ୍ତି, ସେମାନେ କାହିଁକି ଆଇନର ଆଶ୍ରୟ ନେଉନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ? କିଛି ଦିନ ପୂର୍ବରୁ ବଡ଼ ନାଁ ନେବା ପାଇଁ ଚାହୁଁନି, ବଡ଼ ଅଭିନେତା ନାଁରେ କାଷ୍ଟିଂ କାଉଚ୍ ଉଠିଥିଲା। ଏ କାଷ୍ଟିଂ କାଉଚ୍ ମୂଳପୋଛ ହେଇପାରିବନି ଇଣ୍ଡଷ୍ଟ୍ରିରେ?
ଆଜ୍ଞା ଦେଖନ୍ତୁ, କହିବାକୁ ଗଲେ ଇଣ୍ଡଷ୍ଟ୍ରି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଛୋଟ ଇଣ୍ଡଷ୍ଟ୍ରି। ଛୋଟ ଇଣ୍ଡଷ୍ଟ୍ରି ହେଲା ପରେ ବି ଏଇଠି ବିରାଟ ବଡ଼ ଏଇ ଯେଉଁ କାଷ୍ଟିଂ କାଉଚ୍, କାଷ୍ଟିଂ ଏଇଟାକୁ ନେଇକି ଏତେ ଭାବରେ ବ୍ୟାପି ଯାଇଛି ଯେ ଆମେ କାହାକୁ ରୋକିବା? ମୁଁ ଧର ଜନ୍ ଏଗେନଷ୍ଟରେ ଗୋଟେ ଏମାନେ ଯେମିତି କଥାଟା କହୁଛି, ମୁଁ ଗୋଟିଏ ଜନ୍କୁ ରୋକିଦେବି, ଗୋଟେ ଜନ୍କୁ ରୋକିଲା ପରେ ଆହୁରି ହଜାରଟା ଜନ୍ ବାହାରିବେ, ତାଙ୍କୁ ରୋକିବା ଦାୟିତ୍ୱ କାହାର?
ସେଇ ଜନ୍ ପିକ୍ଚର ଅଛନ୍ତି
ଖାଲି ସେଇ ଜନ୍ ଭଳିଆ
କି?
ସେ ଯୋଉ ପିକ୍ଚର ଆସୁଛି, ସେ ଲାଗୁଛି ସେଇ ଜନ୍ ହେଇଯିବ କି?
ମୋତେ ଲାଗୁଛି ତ ସେ ସେଇ ଜନ୍ ହେଇଯିବ। ସିଏ ଯେମିତି କାମ ଗୁଡ଼ା କରୁଛି, ତ ଏଇଟା ତା ସହିତ ସମାନ ଲାଗୁଛି।
ଆଧାର କାର୍ଡରେ ନାଁ ଅଛି ନା ନିଜେ ଜନ୍ ଦେଇ ଦେଇଛନ୍ତି ନାଁଟା?
ନାଇଁ ଦେଖନ୍ତୁ, ତାର ଆକ୍ଚୁଆଲି ମୁଁ ଯେହେତୁ ତା ସହିତ ବ୍ୟକ୍ତିଗତ ଭାବରେ ଜଡ଼ିତ, ପର୍ସନାଲି ମୁଁ ତା ସହିତ ବର୍ଷେ 2 ବର୍ଷ ହେଲା ମିଶିଛି, ତାର ଭଲ ନାଁଟି ହେଉଛି ଅବିନାଶ ଚୌଧୁରୀ, କିନ୍ତୁ ସିଏ ଗୋଟେ ନିକ୍ ନେମ୍ ଷ୍ଟାଇଲରେ ଯେମିତି ଜନ୍ ଆବ୍ରାହିମ୍, ତ ସେମିତି ସେ ରଖିଦେଇଛି ମୋ ନାଁ ଜନ୍ ଅବିନାଶ। ଯେମିତି ମୁଁ ଇଣ୍ଡଷ୍ଟ୍ରିରେ ଗୋଟେ ମୁଣ୍ଡି ଗଜପତି, ମୁଁ ରାଜ କରୁଛି, ମୋ ନାଁ ହେଲା ଜନ୍ ଅବିନାଶ, କିନ୍ତୁ ଆକ୍ଚୁଆଲି ଜନ୍ ତା ନାଁ ହେଉଛି ଅବିନାଶ ଚୌଧୁରୀ, କିନ୍ତୁ ଜନ୍ଟା ଏମିତି ଗୋଟେ ତାର ଷ୍ଟାଇଲରେ ପେଟ୍ ନେମ୍ ରଖିଦେଇଛି, କିନ୍ତୁ ଆକ୍ଚୁଆଲରେ ତାର ଔକାତ ନାହିଁ, ସେଇଥିପାଇଁ ସେ ନାଁଟା ଏମିତି ରଖିଛି।
ସେ ଜନ୍ ଲୋକ କ'ଣ ଦେଖି ଏମିତି ଫସୁଥିଲେ? ତାର ଫୁଲକା ଫୁଲକା ଗାଲ ଦେଖିକି ନା କ'ଣ?
ଆଜ୍ଞା ଦେଖନ୍ତୁ, ଫୁଲକା ଫୁଲକା ଗାଲ ହଉ, ଚୁଟି ପାଚି ହଉ, ପେଟରୁ ଫାଳେ ବାହାରି ଯାଉ ବା ଗୋଡ଼ ନଥାଉ, ହାତ ନଥାଉ, ଝିଅମାନଙ୍କର ଇଚ୍ଛା ହିରୋଇନ୍ ହେବା ପାଇଁ। ହିରୋଇନ୍ ହେଲେ ମୁଁ ପରଦାରେ ଆସିବି, ବଡ଼ ପରଦାରେ ବାଜିବି, ମୁଁ କାରରୁ ଓହ୍ଲଉ ଓହ୍ଲଉ ମୋତେ 5ଟା ଲୋକ ମ୍ୟାଡ଼ାମ୍ ସେଲ୍ଫି, ଦିଦି ସେଲ୍ଫି ନେଉଥିବେ।
ପରଦାରେ ଆସିବୁ, ସେଲ୍ଫି ନେବେ।
ତ ଏଇ ଜିନିଷର ଲୋଭଟା ଦେଖିକି ମାନେ ଭଡ଼କୁଛନ୍ତି, ଆଉ ଯେଉଁ ଫଳରେ ଝିଅମାନଙ୍କର କିଛି ଗୋଟେ ରୁଚି ନାହିଁ, ସେମାନେ ତା ପାଖରେ ଆସିକି ଶୋଇପଡ଼ୁଛନ୍ତି।
ଆଜ୍ଞା, ଶେଷ ପ୍ରଶ୍ନ ରହିବ ଯେ ଝିଅ ଯେଉଁ ଯୁବତୀମାନେ ଶୋଷଣର ଶିକାର ହେଇଛନ୍ତି ତାଙ୍କୁ କ'ଣ କହିବେ?
ଆଜ୍ଞା, ଏଇଭଳିଆ ଯଦି କାଷ୍ଟିଂ କାଉଚ ହବ,
ମୁହଁ ଖୋଲିବେ ନା ଇଏ ଚାଲିଥିବ ଧାରା ଗୋଟେ ଚାଲିଥିବ?
ଦେଖନ୍ତୁ, ମୁଁ ଏବେ ଯେଉଁ ବିବାଦଟା ଉଠାଉଛି, ଝିଅମାନେ କେବେ ସାମ୍ନାକୁ ଆସି କହିବେନି ଯେ ମୁଁ, କାହିଁକିନା ଜଣେ କହିଥିଲେ ପୂର୍ବରୁ, ଜଣେ ବଡ଼ ଭାଇ, ଜଣେ କଳାକାର କହିଥିଲେ ଯେ ଆମର 6ଟା ସିରିଏଲ୍ ଚାଲିଛି ତରଙ୍ଗରେ, ତା ଭିତରୁ 2ଟା ସିରିଏଲ୍ର ଲିଡ୍ ହିରୋଇନ୍ ମାନେ ଷ୍ଟିଲ୍ ଏବେ କାଷ୍ଟିଂ କାଉଚ୍ କରିଛନ୍ତି, ତାଙ୍କ ସହିତ ରିଲେସନ୍, ଜନ୍ ସହିତ ରିଲେସନ୍ ଆସିଛନ୍ତି।
ହଁ,
କିନ୍ତୁ ସେମାନେ କ'ଣ ଆପଣ ଲାଗୁଛନ୍ତି ସେମାନେ ସାମ୍ନାକୁ ଆସିବେ?
କେବେ ଆସିବନି।
ସେମାନେ କେବେ ଆସିବେନି। ଆଉ ମୋର ଗୋଟେ ସେମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଜନ୍ ପରେ ଭଲ ଲୋକ, ଯଦି ଭଗବାନଙ୍କର ସେତିକି ଦୟା ଥିବ, ଭଲ ଲୋକ ଯଦି ତା ଜାଗାରେ ଆସିକି ବସୁଛନ୍ତି, ମୋର ଗୋଟେ ରିକ୍ୱେଷ୍ଟ, ଯାହାଙ୍କୁ ଯେଉଁ ଝିଅକୁ ବି କାଷ୍ଟ, ହଁ, ଯେଉଁ ଝିଅକୁ କାଷ୍ଟିଂ କରୁଛନ୍ତି, ତାର ଟ୍ୟାଲେଣ୍ଟକୁ ଦେଖିକି, ତାର ଲୁକ୍କୁ ଛାଡ଼ି ତାର ଆକ୍ଟିଂକୁ ଦେଖିକି ତାଙ୍କୁ କାଷ୍ଟିଂ କରନ୍ତୁ।
ଟ୍ୟାଲେଣ୍ଟ ଅଛି
ଆଉ ଗୋଟେ, ଯେଉଁମାନେ କାଷ୍ଟିଂ କାଉଚର ଶିକାର ହେଇକି ଝିଅମାନେ ଯେଉଁ ପରଦାରେ କାମ କରୁଛନ୍ତି, ସେମାନଙ୍କୁ ଆପଣ ବହିଷ୍କୃତ କରିଦିଅନ୍ତୁ, ସେମାନେ ବାହାର କରିଦିଅନ୍ତୁ, ସେମାନେ ଯୋଗ୍ୟତା, ତାଙ୍କର ଯୋଗ୍ୟତା ହିଁ ନାହିଁ।
ଆଜ୍ଞା। ଗାଁରୁ ଯେଉଁମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି ହିରୋ ହିରୋଇନ୍ ହେବା ପାଇଁ, ସେମାନେ ତ ଏଇ କଥା ଦେଖି ଡରିବେ ଆଜ୍ଞା। ତାଙ୍କ ମା ଭାବି ଆମ ଝିଅ ଯିବ ଆଗର କାହା ସହିତ ମାନେ ଯେଉଁ କୁହନ୍ତି ମାନେ ବେଡ୍ ପାର୍ଟନର ହବ, ଡରିବେ ତ ସେମାନେ।
ହଁ, ନିହାତି। ସେଇଥିପାଇଁ ଦେଖନ୍ତୁ, ଆଜିକା ଡେଟ୍ରେ ବାପା ମା ମାନେ ଇଭେନ୍ ପୁଅମାନଙ୍କର ହଉ ବା ଝିଅ, ଖାସ କରିକି ଅଧିକ 90% ଝିଅମାନଙ୍କର ହଉ, ତ ଝିଅମାନଙ୍କର ବାପା ମା କେବେ ଚାହାନ୍ତିନି ଯେ ମୋ ଝିଅ ବା ମୋ ଭଉଣୀ ଯାଇକି ଆକ୍ଟିଂ କରୁ, ଅଭିନୟ କରୁ, ମଡେଲିଂ କରୁ। କାହିଁକିନା ସେମାନେ ଡରନ୍ତି ଏଭଳି ଯେଉଁ କଳୁଷିତ ବ୍ୟକ୍ତିମାନେ ଅଛନ୍ତି, ମାନେ କାପୁରୁଷମାନେ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ହିଁ ସେମାନଙ୍କୁ ଦେଖିକି ଏମାନେ ପଛଘୁଞ୍ଚା 2 ଷ୍ଟେପ୍ ନେଉଛନ୍ତି ଯେ କାଳେ ଆମ ଝିଅ କାଷ୍ଟିଂ କାଉଚର ଶିକାର ହେଇଯିବ, କାଳେ ଆମ ଝିଅ ଶୋଷିତ ହେଇଯିବ କି।
ତା ପୁରୁଷ ଏଭଳିଆ ସବୁ ଅଛନ୍ତି।
ସେଇଥିପାଇଁ ବାପା ମା ମାନେ ଡରନ୍ତି ଝିଅକୁ ହିରୋଇନ୍ କରିବା ପାଇଁ ବା ଝିଅକୁ ଅଭିନୟ ଜଗତକୁ ଛାଡ଼ିବା ପାଇଁ।
ତାହେଲେ ଏଇଭଳିଆ ଲୋକଙ୍କୁ, ଜନ୍ ଭଳିଆ ଲୋକଙ୍କୁ ପୁରା ଇଣ୍ଡଷ୍ଟ୍ରିରୁ ବାହାର କରିବା ଦରକାର, ଭିତରେ ଯିବା ଦରକାର ଝାଡ଼ପଡ଼ା,
ଦେଖନ୍ତୁ, ମୁଁ କାଲିର କଥା କହୁଛି ଆପଣଙ୍କୁ। ମୋ ସହିତ ଗୋଟେ ସାଙ୍ଗଟେ କଥା ହେଉଥିଲା, ମୁଁ ଏଇ ବିଷୟରେ ଡିସ୍କସନ୍ କରୁଥିଲି। ତ ସିଏ ମୋତେ କହିଲା, ଆଚ୍ଛା ଭାଇ ହିତେଶ, ଏଭଳି ବ୍ୟକ୍ତି ବିଶେଷମାନଙ୍କର ଦଣ୍ଡ କ'ଣ, ଏମାନଙ୍କର ପନିଶମେଣ୍ଟ କ'ଣ, ଏମାନେ ତ ଜେଲ୍ ଯିବା କଥା। ମୁଁ କହିଲି ଆରେ ଭାଇ, ସିଏ ବି ଜଣେ ଆର୍ଟିଷ୍ଟ। ମୁଁ ତ କହିଲି ଆରେ ଭାଇ, ଏମାନଙ୍କର ଖାଲି ଜେଲ୍ ନୁହଁ, ଜେଲ୍ରେ ରଖି ରଖି ଆପଣ କେତେ ଦିନ ରଖିବେ? ଏମାନଙ୍କର ପନିଶମେଣ୍ଟ ହେଉଛି ମିଡ଼ିଆ ସାମ୍ନାକୁ, କ୍ୟାମେରା ସାମ୍ନାକୁ ତାଙ୍କ କଲର୍ ଧରିକି ମନ ଇଚ୍ଛା ଗୋଇଠା ବିଧା ଚାପୁଡ଼ା ମାରିବା କଥା, ଜୋତା ଖୋଲିକି ଜନ୍ ଭଳି ଲୋକଙ୍କୁ ସେକିବା କଥା, ମୁହଁରେ କଳା ବୁଲିବା କଥା, ଗୋବର ତାଙ୍କ ମୁହଁରେ ବୁଲିବା କଥା।
ତା ମୁହଁରେ କଳା ବୁଳିଆ।
ଆପଣ ମାନେ ଜୋତା ଖୋଲିକି ତ ମୁଁ କହିଲି ସେକିବା କଥା। ଆଉ ଆପଣ ଗୋଟେ କଥା, ମୁଁ ଆଉ ଗୋଟେ କୋଶ୍ଚିନ୍ କରୁଛି, ଆପଣ ଜେଲ୍ ଦେବେ ତ, ଆପଣ ଜେଲ୍ରେ ତାଙ୍କୁ କେତେ ଦିନ ରଖିବେ?
ଆପଣ
ମାସେ, 6 ମାସ, ବର୍ଷେ, 3 ବର୍ଷ।
କାଇଁ ପୁଣି ବାହାରିବେ, ପୁଣି ବାହାରିବେ।
3 ବର୍ଷ ପରେ ଯେଉଁ ରାବଣକୁ ସେଇ ରାବଣ, ରାବଣଙ୍କର ରାମ ହେଇଯିବ। ତେଣୁକରି ଏମାନଙ୍କୁ ଯଦି ମୁଁ କହୁଛି, ମୋ ସାମ୍ନାକୁ ଯଦି ସିଏ ଆସିବ, ମୁଁ ଜୋତା ଖୋଲି ତାକୁ ସେକିବି।
ଆପଣ ଏତେ କଥା କହିଲେଣି, ଆପଣଙ୍କୁ ଧମକ ଫମକ ଆସିବନି?
ଦେଖନ୍ତୁ, ଭୁବନେଶ୍ୱର ମୋର ନିଜ ମାଟି, ମୁଁ ଏଠି ଜନ୍ କ'ଣ, ମୁଁ କେଉଁ କାହାର ବୋପାକୁ ଏଇଠି ଡରୁନି, ମୁଁ ଏଠିକାର ଲୋକାଲ ପିଲା। ଆଉ ମୋ ଉପରୁ କିଛି ଥ୍ରେଟ୍ ଆସିବା ପୂର୍ବରୁ ଭାଇ ସିଏ ତ ଗୁଣ୍ଡ ହେଇସାରିଥିବ ମୋର।
ଛଅ ଥର ଭାବିବ।
6 ଥର କ'ଣ 1000 ଥର ଭାବିବ ଯେ ମୁଁ ହିତେଶ କିଛି କ୍ଷତି କରିବି କି ନାହିଁ, କାଳେ ମୋ ଉପରୁ କିଛି ବିପଦ ଆସିବ କି। ତ ସିଏ ମୋତେ କେବେ କ୍ଷତି କରିବା ଭିତରେ ଯଦି ଭାବିବ, ତାର ସେଇଟା ମୂର୍ଖାମି। ମୋର କେହି କିଛି କରିପାରିବେନି ଆଜ୍ଞା, ମୁଁ କାହାକୁ ଡରେନି, ଏଇଟା ଖୋଲା କଥା।
ଏଇ ଜନ୍ ଭଳିଆ କେତେ ଇଣ୍ଡଷ୍ଟ୍ରି ଅଛନ୍ତି ଆଜ୍ଞା ଆପଣଙ୍କ ନଜରରେ?
ଜନ୍ ଭଳିଆ ଦେଖନ୍ତୁ, ହଁ, ଭଲ କୋଶ୍ଚିନ୍ ଆପଣ କଲେ। ଜନ୍ ଏବେ ଯେଉଁ ପୋଜିସନରେ, ମୁଁ ସେଇ ବ୍ୟକ୍ତି ବିଶେଷର ନାଁଟି ନେବିନି।
ନା ନିଅନ୍ତୁନି।
ଜନ୍ ଯେଉଁ ଲେବୁଲରେ ନା କାଷ୍ଟିଂ ଡିରେକ୍ଟର ଭାବରେ ଯେଉଁ ବସିଥିଲା, ଏବେ ତ ବାହାରି ସାରିଲେଣି, ତାକୁ ବିଦା କରିସାରିଲେଣି। ଯେଉଁ କାଷ୍ଟିଂ କମ୍ପାନୀରେ ବସିଥିଲା ତରଙ୍ଗ ଟିଭିରେ, ଜନ୍ ଯେଉଁ ପୋଜିସନରେ ଥିଲା, ଠିକ୍ ତାରି ଜାଗାରେ 2-3 ବର୍ଷ ବା 2.5 ବର୍ଷ 3 ବର୍ଷ ତଳେ ଆଉ ଗୋଟେ ବି ଲୋକଟେ ଥିଲା, ମୁଁ ତା ନାଁ ନେବିନି। ମୋର ମନେ ଅଛି, ମୋର ତରଙ୍ଗର ମୋର ଏଇଟା ଆଖି ଦେଖିଥିବା କଥା ମୋ ଉପରେ।
ସେଇ ତରଙ୍ଗରେ।